ଶାନ୍ତିଦାତା ଈଶ୍ୱର କିପରି ମନୁଷ୍ୟର ସହବର୍ତ୍ତୀ ହେବେ? ଫିଲିପୀୟ ତାର 4 ପର୍ବ 9 ପଦ ଦେଖନ୍ତୁ। ସେଠି ଗୋଟିଏ କଥା ଲେଖାଯାଉଛି, କିପରି ଈଶ୍ୱର ସହବର୍ତ୍ତୀ ହେବେ। ଶାନ୍ତିଦାତା ଈଶ୍ୱର। ଏ ଜଗତରେ ସମସ୍ତେ ଈଶ୍ୱରଙ୍କୁ ପ୍ରାୟ ଉଣାଧିକେ ଲୋକମାନେ ସେମାନେ ଈଶ୍ୱରଙ୍କୁ ମାନନ୍ତି, ମାତ୍ର ଈଶ୍ୱର ତାଙ୍କୁ ସହବର୍ତ୍ତୀ ହଉଛନ୍ତି ତ? ମୁଁ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଶିଖ, ଜୈନ, ପାର୍ସୀ କାହା କଥା କହୁନି। ଯେଉଁମାନେ ଈଶ୍ୱରଙ୍କୁ ମାନୁଛନ୍ତି, ସେମାନେ ସେମାନଙ୍କର ଈଶ୍ୱର ସହବର୍ତ୍ତୀ ହଉଛନ୍ତି ତ? ଏହା ପ୍ରଶ୍ନ। ଈଶ୍ୱରଙ୍କର ସପକ୍ଷବାଦୀ ହୋଇ ମନୁଷ୍ୟ ଏ ଜଗତରେ ଅନେକ ଭୁଲ କରେ। ସେ ଭାବେ ମୁଁ ଈଶ୍ୱରଙ୍କର ସପକ୍ଷବାଦୀ ହେଉଛି। ସେଥିପାଇଁ ମନୁଷ୍ୟ ମନୁଷ୍ୟ ମଧ୍ୟରେ ପ୍ରତିବାଦ, ଦେଶ ଦେଶ ମଧ୍ୟରେ ଯୁଦ୍ଧ। ଏବେ ଦୁଇଟା ଯୁଦ୍ଧ ଚାଲିଛି। କଣ ଯୁଦ୍ଧ ଚାଲିଛି ଦୁଇ ନେତାଙ୍କ ଭିତରେ, ଦେଶ ଭିତରେ? ୟୁକ୍ରେନ ତ ଛାରଖାର ହେଇଗଲା, ଅନେକ ଲୋକ, ଅସଂଖ୍ୟ ଲୋକ ମଲେଣି। ଦୁଇ ଜଣ ଯାକ କିଏ ଜାଣିଛନ୍ତି ତ? ଡୁବ ନେଇଛନ୍ତି ଆଜ୍ଞା। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଉ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ଆମେ ସପୋର୍ଟ କରୁଛୁ ଜେଲେନ୍ସ୍କି। କାହିଁକି ନା ତାଙ୍କର କଥା, ତାଙ୍କର କାର୍ଯ୍ୟ ଆମକୁ ଭଲ ଲାଗୁଛି। ପ୍ରଭୁ, ଆଙ୍କୁ ଜିତେଇ ଦିଅ। ଯୋଉ କେତେ ମଲେନି ପ୍ରଭୁ, ତୁମକୁ ଜାଣିଥିବା ଲୋକମାନେ ନ ମରନ୍ତୁ, ଏ ଆମର ପ୍ରାର୍ଥନା। ଏ ଡାଏରୀରେ ସେ ଲେଖାଯାଇଛି କୋଉ ଦିନ କୋଉ ଦିନ ପ୍ରାର୍ଥନା। ଆଉ ସମସ୍ତେ ପୃଥିବୀବାସୀ କହିଲେ, କେବଳ ପୃଥିବୀବାସୀ ନୁହନ୍ତି, ଯିଏ ଆକ୍ରମଣ କଲେ ରୁଷର ଭ୍ଲାଦିମିର ପୁଟିନ, 10 ଦିନ ଭିତରେ ୟୁକ୍ରେନ ଛାରଖାର ହେଇଯିବ। ଛୋଟିଆ ଗୋଟେ ଦେଶଟା, ଏମାନେ ଶକ୍ତିଶାଳୀ, ପୃଥିବୀର ଦ୍ୱିତୀୟ ଶକ୍ତିଶାଳୀ ଦେଶ ରୁଷିଆ। 10 ଦିନ ଆଜ୍ଞା, କେତେ କେତେ ହେଲାଣି? ଫେବୃଆରୀରୁ ଆରମ୍ଭ ହେଇଛି, ଫେବୃଆରୀରୁ ନଭେମ୍ବର, 9 ମାସ ହେଲାଣି। ଅନେକ କ୍ଷତି, ଲୋକ ଅସଂଖ୍ୟ, ହଜାର ହଜାର ଲୋକ ମରିଗଲେଣି, ଲକ୍ଷ ଲକ୍ଷ ଘର ସେସବୁ ତାକୁ ସେମାନେ ରକେଟ ମାଡ଼ କରିକି ଜାଳି ଦେଇ ସାରିଲେଣି। ତଥାପି ୟୁକ୍ରେନର ରାଷ୍ଟ୍ରପତି କହୁଛନ୍ତି, ଆମେ ଜିତିବୁ, କୌଣସି ପ୍ରକାର ପରିସ୍ଥିତିରେ ଆମେ ହାରିବୁ ନାହିଁ। କାହିଁକି? ଈଶ୍ୱରଙ୍କୁ ଭୟ ବହୁତ ଭଲ ଲାଗେ, କାରଣ ତାଙ୍କର ଗୋଟିଏ ଦୁଇଟା ଇଣ୍ଟରଭ୍ୟୁ ମୁଁ ଶୁଣିଛି। ଯେତେବେଳେ ଗୁଡ୍ ଫ୍ରାଇଡେ, ଇଷ୍ଟର ସଣ୍ଡେ, ସେଇ ସମୟରେ ବି ସେ ଆକ୍ରମଣ କରୁଛନ୍ତି। ମୋର ଇଚ୍ଛା, ମୋର ଧାରଣା ଥିଲା, ଯେତେବେଳେ ଏ ଜେଲେନ୍ସ୍କି କହୁଛନ୍ତି ଯେ ଦେଖ କି ପ୍ରକାର ରୁଷର ରାଷ୍ଟ୍ରପତି ସମ୍ମାନ ଦଉଛନ୍ତି ଆମକୁ, ଆଉ ସେ ପୁନରୁତ୍ଥାନରେ ଆକ୍ରମଣ କରିଛନ୍ତି, ମୁଁ ଭାବିଲି ବୋଧେ ସିଏ ଶୈତାନର ସେବକ ହେଇଥିବେ ଭ୍ଲାଦିମିର ପୁତିନ, ସେ ଖ୍ରୀଷ୍ଟିଆନ ହେଇନଥିବେ। କିନ୍ତୁ ତାପରେ ଜାଣିଲା ବେଳକୁ ମୋର ସେଇ ଟିଭିରେ ବହୁତ ଦିନ ପରେ ଜଣେ ଯାଜକ ତାଙ୍କୁ କହୁଛନ୍ତି, ପରାମର୍ଶ ଦଉଛନ୍ତି, ମିଡ଼ିଆରେ ବାହାରିଲା ନ୍ୟୁଜ୍ 18ରେ ଯେ ରୁଷିଆ ସପକ୍ଷରେ ଯୁଦ୍ଧ କର, ତେବେ ଯାଇ ତୁମେ ସ୍ୱର୍ଗରେ ପ୍ରବେଶ କରିବ। ତାକୁ ଆହୁରି ଭଲରେ ବାର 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 ଦେଖିଲି। ମୁଁ କହିଲି, କ'ଣ ହେଲା? ତାପରେ କହୁ ସିଏ ତାଙ୍କୁ ବାପ୍ତିସ୍ମ ଦେଇଥିଲେ ଯେ ଯାଜକ ଯିଏ ଆକ୍ରମଣ କରୁଛନ୍ତି ୟୁକ୍ରେନକୁ, ରୁଷିଆର ରାଷ୍ଟ୍ରପତି। ଆରେ, ମୋର ଚିନ୍ତା ଆହୁରି, ପ୍ରଭୁ, ତାହେଲେ ଠିକ ଲୋକକୁ ମୁଁ ସପୋର୍ଟ କରୁଛି। ଇଏ ଯେ ଆକ୍ରମଣକାରୀ ପୁତିନକୁ ମୁଁ ସପୋର୍ଟ କରୁନି, ଜେଲେନ୍ସ୍କିକୁ ସପୋର୍ଟ କରୁଛି, ଠିକ ଲୋକ। ପ୍ରଭୁ, ତମେ ଜିତେଇ ଦିଅ। 9 ମାସ ହେଲା ଚାଲିଲାଣି, ଜାଣୁନା ଆଗାମୀ ଦିନରେ କ'ଣ ହବ। ସମସ୍ତେ ଆଜ୍ଞା ଈଶ୍ୱର ବିଶ୍ୱାସୀ। ଭାରତର ଲୋକମାନେ ତାଙ୍କ ମାଳିକାରେ ଲେଖା ଅଛି, କ'ଣ ଲେଖା ଅଛି କହିଲେ କ'ଣ, ରୁଷ ଭାରତର ସପକ୍ଷ, ଏମିତି କ'ଣ କ'ଣ ସବୁ ସେତେବେଳେ ମିଡିଆରେ ବାହାରିଲା। ମୁଁ ସେଥିପାଇଁ ଭାବିଥିଲି ବୋଧେ ଇଏ ଜଣେ ଶୈତାନର ଲୋକ ହେଇଥିବ ଏ ଭ୍ଲାଦିମିର ପୁତିନ ରାଷ୍ଟ୍ରପତି। କିନ୍ତୁ ଦେଖିଲା ବେଳକୁ ସିଏ ବି ଡୁବ ନେଇଛି। ଡୁବ ନେଇ କ'ଣ କରୁଛି? ଆକ୍ରମଣ କରୁଛି।
ଏମାନେ ତାର ଜବାବ ଦଉଛନ୍ତି ୟୁକ୍ରେନ। ମୁଁ କାହିଁକି କହୁଛି, ଏବେ ମଧ୍ୟ ଯୁଦ୍ଧ ରକ୍ତପାତ ଚାଲିଛି। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ପୁରୀର, ଏବେ ଆପଣମାନେ ଦେଖୁଥିବେ, ଝାଡ଼ଖଣ୍ଡରେ ଯାଇ କହିଦେଲେ କଣ ନା ଈସା ମସିହ ପୁରୀକୁ ଆସିଥିଲେ, ସେତେବେଳର ସରସ୍ୱତୀଙ୍କ ନିକଟରୁ ସିଏ ଶିକ୍ଷା ଗ୍ରହଣ କରିଥିଲେ। କାରଣ କଣ ନା ବାଇବଲରେ ଲେଖାଯାଇଛି 12ରୁ 30 ବର୍ଷ ଯାଏ ତାଙ୍କର କୌଣସି କଥା ଲେଖା ହେଇନାହିଁ। ସେଥିପାଇଁ ଅନେକ ପ୍ରଭୁଙ୍କର ଲୋକମାନେ ଭିଡ଼ିଓ କରି ସେମାନେ ଛାଡ଼ିଛନ୍ତି ସବୁ ଠିକ। ଆମେ ତ ଧନ୍ୟବାଦ ଦଉଛୁ, ଯାହା ହଉ। ଯୀଶୁଙ୍କ କଥା କାହିଁକି କୁହାଯାଉଛି? କିଛି ଗୋଟେ ଅଛି। ଜଣେ ସନାତନ ଧର୍ମ ରକ୍ଷକ ସିଏ କହୁଛନ୍ତି ପ୍ରଭୁ ଯୀଶୁ ପୁରୀକୁ ଆସିଥିଲେ ଯେତେବେଳେ କି ପୁରୀ ନଥିଲା, ଯେତେବେଳେ କି ମନ୍ଦିର ହେଇନଥିଲା, ମନ୍ଦିର ମାତ୍ର 800 ବର୍ଷ ପୂର୍ବରୁ ସିଏ କହୁଛନ୍ତି। ଆଉ ତାର ଉତ୍ତର ମଧ୍ୟ ଅଛି, ଲୂକ ତାର 2 ପର୍ବ 51 ପଦ। ଯୋଉ 12 ବର୍ଷରୁ 30 ବର୍ଷ କୋଉଠି ଥିଲେ ବୋଲି ସମସ୍ତେ କହୁଛନ୍ତି ପ୍ରଭୁ ଯୀଶୁ ଭ୍ରମଣ କରିଥିଲେ ଆଉ ପୁରୀକୁ ଆସିଥିଲେ। ଆମ ଦେଶର ଲୋକମାନେ କହୁଛନ୍ତି, ଅନ୍ୟ ଦେଶ କଥା ମୁଁ ଜାଣିନି ଆଜ୍ଞା। ଲୂକ ତାର 2 ପର୍ବ 51 ପଦରେ ଲେଖାଯାଉଛି, ସେ ପିତାମାତାଙ୍କର ବଶୀଭୂତ ହୋଇ ରହିଲେ 12ରୁ 30 ବର୍ଷ ଯାକେ। ଅର୍ଥାତ୍ ତାଙ୍କର ସେଇ ଅଞ୍ଚଳରେ ଥିଲେ, ସେଇ ପିତାମାତାଙ୍କ ଅଧୀନରେ ସେ ଥିଲେ। ଏସବୁ ହଉଛି, ସବୁ ଲୋକମାନେ ଈଶ୍ୱରଙ୍କୁ ମାନୁଛନ୍ତି, କଣ କହୁଛନ୍ତି? ତେଣୁକରି ଆସୁ ଆମେ ସେ ପ୍ରତି ଧ୍ୟାନ ଦେବାନି, ମାତ୍ର ଈଶ୍ୱର ଶାନ୍ତିଦାତା ଈଶ୍ୱର କି ପ୍ରକାର ସହବର୍ତ୍ତୀ ହେବେ ସେ କଥାକୁ ଆମେ ଚିନ୍ତା କରିବା। ଆଜ୍ଞା, ଆଜି ଆପଣ କହୁଛନ୍ତି, କାଲି ଆପଣଙ୍କର କି ପ୍ରକାର ଅନ୍ତ ହବ ଆପଣ ଜାଣିନାହାନ୍ତି। ଲୋକମାନେ ପୁଣି କହିବେ, ପୁଣି କହିବେ। ଫିଲିପିୟ 4 ପର୍ବ ତାର 9 ପଦରେ ଏ ପ୍ରକାର ଲେଖାଯାଉଛି, ତୁମେମାନେ ଯେ ସମସ୍ତ ବିଷୟ ମୋ ଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋ ଠାରେ ଦେଖିଅଛ, ସେହି ସବୁ କର, ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ। ଯାହା ତୁମେ କଣ କରିଛ, ଶିଖିଛ, ଯାହା ପାଇଛ, ଯାହା ଶୁଣିଛ, ଯାହା ଦେଖିଛ। କିଏ କହୁଛନ୍ତି ଏଟା? ପାଉଲ କହୁଛନ୍ତି। କାହିଁକି କହୁଛନ୍ତି? ମୋ ଠାରୁ ଯାହା ଦେଖିଛ, ଯାହା ଶୁଣିଛ, ଯାହା ପାଇଛ, ଯାହା ଶିଖିଛ, ସେଇ ସବୁ କର, ତେବେ ଯାଇ ଶାନ୍ତିଦାତା ଈଶ୍ୱର ତୁମକୁ କଣ କରିବେ? ଲେଖାଯାଇଛି, ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ, ନଚେତ ହେବେ ନାହିଁ। ଇଏ ଲୋକ କାହିଁକି କହୁଛନ୍ତି? ଇଏ କାହାଠୁ ଶିଖିଛନ୍ତି? ଯୀଶୁଙ୍କଠୁ ଶିଖିଛନ୍ତି। ମଣ୍ଡଳୀରେ ଯେ ପ୍ରକାର ପ୍ରଚାର ହଉଛି ଯୀଶୁଙ୍କର କଥା, ସେ ପ୍ରକାର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ସିଏ ମଧ୍ୟ ପ୍ରଚାର କରିଛନ୍ତି। କୋଉଠି? ଝାଡ଼ଖଣ୍ଡ। କିଛି ଫରକ ନାହିଁ, ଯୀଶୁଙ୍କର କଥା ଧରିଛନ୍ତି ତ ସେ। କନକ ନ୍ୟୁଜରେ ମନୋରଞ୍ଜନ ମିଶ୍ର ଚିଫ ଏଡିଟର, ସିଏ ବୁଲେଇ ବୁଲେଇ କହୁଛନ୍ତି, ଆମେ କଣ ବିଶ୍ୱାସ କରିବୁ? ତାର ତଥ୍ୟଗତ ପ୍ରମାଣ ନାହିଁ, ଆପଣ କଣ ପ୍ରମାଣ ଦେବାକୁ ପାରିବେ? ସେମାନେ ବୁଲଉଛନ୍ତି, ଟିଭିରେ ବି ସେମାନେ ପ୍ରଚାର କରୁଛନ୍ତି, କିନ୍ତୁ ସହବର୍ତ୍ତୀ ହେବେ ତ ଶାନ୍ତିଦାତା ଈଶ୍ୱର ସମସ୍ତଙ୍କର? ଆଜ୍ଞା, ଯୀଶୁଙ୍କ ଠାରୁ ଯଦି ଶିଖିଛନ୍ତି, ଯଦି ଦେଖିଛନ୍ତି, ଯଦି ଶୁଣିଛନ୍ତି, ଯଦି ପାଇଛନ୍ତି, ସେଇ ଅନୁସାରେ ଲୋକମାନଙ୍କୁ ଆହ୍ୱାନ କରନ୍ତୁ, ମୋ ପରି ହୁଅ। ଆମେ ମଧ୍ୟ ସେ ପ୍ରକାର କରୁ। ଯାହା ଦେଖିଛ, ଯାହା ଶିଖିଛ, ଯାହା ପାଇଛ ଏବଂ ଯାହା ଶୁଣିଛ, ସେଇ ଅନୁସାରେ ଆଚରଣ କର, ତେବେ ଯାଇ ଶାନ୍ତିଦାତା ଈଶ୍ୱର ଶାନ୍ତି ଦେବେ। ସାକ୍ଷ୍ୟ ତ ହଉଛି ଏବେ ଆଜ୍ଞା, ଏଇଆ ତ ସାକ୍ଷ୍ୟ, ପ୍ରତିଦିନର ସାକ୍ଷ୍ୟ ଆଜ୍ଞା। ଇଏ ଗଲା ଧାର୍ମିକ ବିଷୟ, ଯୁଦ୍ଧର ବିଷୟ ଗଲା, ଆଉ ଧାର୍ମିକର ବିଷୟ ଗଲା। ଏବେ ଆର୍ଥିକ ପରିସ୍ଥିତି କଥା କୁହାଯିବ। ସବୁ ଆଜ୍ଞା ଧନୀ, ସେଥିପାଇଁ ରୁଷ କାହିଁକି ଆକ୍ରମଣ କରୁଛି?
ଧନୀ ରାଷ୍ଟ୍ର ନା, ଆକ୍ରମଣ କରି ତାକୁ ବୁଡ଼େଇ ଦବ। ଆର୍ଥିକ ପରିସ୍ଥିତି ପ୍ରଭୁ ତାହା ଉଠାନ୍ତି ଆଜ୍ଞା। ଡେଲି 30 ଟଙ୍କାରେ ଚାକିରି ଆରମ୍ଭ କରିଥିଲି ମୁଁ, ପ୍ରତିଦିନ 30 ଟଙ୍କା, 1990 ମସିହା। 30 ଟଙ୍କାରୁ ଯେତେବେଳେ ପ୍ରଭୁ ଟିକେ ଉନ୍ନତ କଲେ, 300 ଟଙ୍କା ପାଇଲି 2 ବର୍ଷ ପରେ, 92 ମସିହାରେ। 300 ଟଙ୍କା ଯେତେବେଳେ ପାଇଲି, ସେତିକି ବେଳଠୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ମାସ ଦଶମାଂଶ ନ ଦେଇ ମୁଁ ରହେ ନା। 300 ଟଙ୍କା ଯେତେବେଳେ ପାଉଥିଲି ଡେଲି, ଏବେ ତୁମମାନେ ପାଉଛ ନା କାମ କରିକି 250 300 ଟଙ୍କା, ସେତିକି ବେଳେ। ଆଉ ପ୍ରଭୁ ଏବେ ଅନୁଗ୍ରହ କରିଛନ୍ତି, ଆଉ କିଛି ଦିନ ଗଲେ 3000 ଟଙ୍କା ହବ ଆଜ୍ଞା ଦରମା, ପ୍ରତିଦିନର ଦରମା। କୋଉଠୁ ଆରମ୍ଭ ହେଇଥିଲା? 30 ଟଙ୍କା। ଶେଷ ବେଳକୁ, ଚାକିରି ଶେଷ ବେଳକୁ 3000 ଟପିଯିବ ବୋଧେ ଭାବୁଛି। ଇଏ ତ ହଉଛି ସାକ୍ଷ୍ୟ। ଆଉ ପ୍ରଭୁ କେମିତି ଆର୍ଥିକ, କିନ୍ତୁ ପାଖରେ ପଇସା ନଥାଏ। ଏବେ ବି ଏତେ ପଇସା ଦରମା ପାଉଛୁ, ପାଖରେ ପଇସା ନଥାଏ। ପ୍ରଭୁଙ୍କର କାମ ଯିଏ କରିବ, ପ୍ରଭୁଙ୍କର ସେବା ଯିଏ କରିବ, ସେ ତାଙ୍କ ଆଡ଼େ ଦୃଷ୍ଟି କରିବ। ପଇସା ପକେଟକୁ ଦେଖିବନି କି ବ୍ୟାଙ୍କକୁ ଦେଖିବ ନାହିଁ, ଦରମାକୁ ଦେଖିବ ନାହିଁ। ଆବଶ୍ୟକତା ହେଲା କାମ କରିବ। ସେଥିପାଇଁ କଣ୍ଢେଇ ସବୁବେଳେ ମତେ ପଚାରେ, ମୋ ଝିଅ ଝିଆରୀ, "ବଡ଼ବା, କେତେ ପଇସା ନେଇକି ଆଜି ଆସିଲ ଭୁବନେଶ୍ୱରରୁ?" କାରଣ ରେଖାପାତ କରୁଛି, ବଡ଼ ବାପାଙ୍କ ଏତେ ଦରମା ପାଉଛନ୍ତି କିନ୍ତୁ ପଇସା ନାହିଁ ତାଙ୍କ ପାଖରେ, ସେବା କରୁଛନ୍ତି। ମୁଁ କହିଲି, ନାଇଁ, 100 ଟଙ୍କା ନେଇକି ଆସିଥିଲି। ହସିବ, ପଳେଇବ। ସେ ପଚାରେ, କାରଣ ତାଙ୍କ ଭିତରେ ଜାଣି ଯାଇଛନ୍ତି, ଝିଅମାନେ ତ ଜାଣି ଯାଇଛନ୍ତି। ଯଥା ସମୟରେ ଯଥା ବିଷୟ କରିବା ପାଇଁ ପ୍ରଭୁ ପ୍ରସ୍ତୁତ। ପଇସା ନଥାଉ କଣ ହେଲା? ଆଉ ଆମେ ଗୋଟେ କେମିତି ଆର୍ଥିକ ପରିସ୍ଥିତି ଉଦ୍ଧାର ହୁଏ। ଗୋଟେ ଘଣ୍ଟା ମୋର ଖରାପ ହେଲା, ବର୍ଷେ ହେଇନି, ଆଉ ତାକୁ ଆଉ ଥରେ ନୂଆ ଘଣ୍ଟା ଆଣିବା ପାଇଁ ମୁଁ ଚାହୁଁନଥିଲି। 6 ମାସ ଖଣ୍ଡେ ସେ ଅକାମୀ ହେଲା। ତାପରେ ବାର ବାର ପିଲାମାନେ କହିବାରୁ ଘଣ୍ଟା ଗୋଟେ ଦୁଇଟା କିଣିବା, ସେଠି ଲାଗିନି। ଗଲି, ଯୋଉଠୁ କିଣିଲି, ମୁଁ କହିଲି, ଏଇ ଘଣ୍ଟା ମୁଁ ନେଇଥିଲି, ତା ଖରାପ ହେଇଯାଇଛି। ନା, ଆଣନ୍ତୁ ଆଜ୍ଞା, ଯଦି ତାର ଥିବ ସେଟାକୁ ଆମେ ବଦଳେଇ ଦେବା। ତାପର ଦିନ ମୁଁ ଯାଇ, ତାପର ଥରକୁ ମୁଁ ଯେତେବେଳେ ଗଲି, ତାକୁ ନେଇକି ଦେଲି, ସେ ହାତ ଟିକେ ମାରିଦେଲା। ତାପରେ କହିଲା, ଆଜ୍ଞା, ମେସିନଟା ଚେଞ୍ଜ କରିବାକୁ। ମୁଁ କହିଲି, କେତେ? ନା, ମେସିନଟା ଆଜ୍ଞା 100 ଟଙ୍କା। ମୁଁ କହିଲି, 150 ଟଙ୍କା ଘଣ୍ଟାକୁ 100 ଟଙ୍କା ମେସିନ୍, ମୁଁ ନୂଆ କାହିଁକି ନ କିଣିବି? ନା, ହଁ ତ ଆଜ୍ଞା, ଥାଉ। ତାପରେ ସେ ଯୋଉ ହାତ ମାରିଲା, ସେ ଯୋଉ ଇଏ କଲା, ସେଇଠୁ ମତେ ଟିକେ ସନ୍ଦେହ ହେଲା। ମୁଁ କହିଲି, ଏ ତ ଘଣ୍ଟା ଠିକ ହେଇଗଲା ବୋଧେ। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ମୁଁ କହିଲି, ଦିଅନ୍ତୁ, ତାକୁ ପରେ ଦେଖିବା, ନହେଲେ ଆଣିବା। ଆପଣଙ୍କ ପାଖରୁ ଦୁଇଟା ନେଇଥିଲି, ଏଟା ବି ନେଇଥିଲି, ଆପଣ ତ କହୁଛନ୍ତି ପରିବର୍ତ୍ତନ, ଦିଅନ୍ତୁ ଆଜ୍ଞା। ଆସିଲା ବେଳକୁ ସେଟା ଚାଲୁଛି, ବ୍ୟାଟେରୀ ଲଗେଇଦେଲା ବେଳକୁ ଚାଲୁ। ଅର୍ଥାତ୍ କୋଉଠି ଆମେ ତ ମେକାନିକ ଲୋକ ନୁହଁ ନା। କ'ଣ କଲି? ସେ ପଇସା କ'ଣ କଲି? ମୁଣାରେ ଆଣିକି ପକେଇଲି। ଏମିତି ହଉଛି ପ୍ରଭୁଙ୍କର ସେବା। ଯୋଉଠି ଯାହା 100 ଟଙ୍କା ଏଠି ଦେଲି, କ'ଣ ପାଇଁ? 100 ଟଙ୍କା ସିଏ ନେଇଯାଇଥାନ୍ତା ନା। ଯଦି ପ୍ରଭୁ ମତେ ସେତିକି ସଚେତନତା ନ ଦେଇଥାନ୍ତେ, ସାଙ୍ଗେ ସାଙ୍ଗେ ମତେ କହି ମୁଁ ଯାଇଥାନ୍ତି ଅନ୍ୟ ଜିନିଷ କିଣିବାକୁ, ସେ ଆସିକି ସେଇଟାକୁ ଲଗେଇକି ଦେଇ ଦେଇଥାନ୍ତା 100 ଟଙ୍କା। ଏଇ ପ୍ରକାର ଯଦି ଆପଣ କରିବେ, ଯାହା ଶିଖିଛ, ଯାହା ଦେଖିଛ, ଯାହା ପାଇଛ, ଯାହା ଶୁଣିଛ, ସେଇ ଅନୁସାରେ କର। କାହିଁକି କହୁଛି ଏଟା? କାରଣ ଆପଣମାନେ ବ୍ୟତିକ୍ରମ କରୁଛନ୍ତି, ସେଥିପାଇଁ ମୁଁ ଏଠି ଦିଟା ରଖିଛି। କିଛି ଅର୍ଥ ମୋର ଆବଶ୍ୟକତା ନାହିଁ। ଆପଣମାନେ ଦେଲେ, ଆପଣମାନେ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଶିକ୍ଷା ଦେବା କର୍ତ୍ତବ୍ୟ ହେଉଛି ମୋର। କାରଣ ସେ ଯିରିମିୟ ପୁସ୍ତକରେ ଲେଖାଯାଇଛି, ତୁମେ ଯାହା ସତ୍ୟ ତାହା କୁହ, ଯଦି ସେମାନେ ନ ଶୁଣି ମରିବେ ତେବେ ତୁମେ ତାଙ୍କର ରକ୍ତର ଦାୟୀ ନୁହଁ। ଯଦି ତୁମେ ନ କହିଲ, ତୁମେ ତାଙ୍କ ରକ୍ତର ଦାୟୀ। କିଏ କ'ଣ ଭାବୁଛି ନ ଭାବୁଛି ନ ଭାବୁ। ଗତ ରବିବାର ଜଣେ ହିନ୍ଦୁ ପିଲାଟି ଆସିଥିଲା, ତାକୁ ଡାଏରୀ ଖୋଲି ଦେଖେଇଲି।
ସେମାନେ ସାଧାରଣତଃ ଭାବନ୍ତି ଏଠି ପଇସା ଦଉଛନ୍ତି, ଏ ବାବୁ ପଇସାରେ ପଇସା ବ୍ୟବହାର କରିକି ମସଗୁଲ ହଉଛି ନା, ନହେଲେ ଟ୍ରେନରେ ପଳେଇ ଆସୁଛି, ଏସି ବଗିରେ ପଳେଇ ଆସୁଛି, କେମିତି କ'ଣ? ଗତ ଥର ଆପଣମାନେ ସମସ୍ତେ, ଗତ ଥର ଅଟୋରେ 90 ଟଙ୍କା ଖର୍ଚ୍ଚ ହେଇଛି ତମର, ଆଉ ତମେ ଏମାନେ ସବୁ ଦେଇଥିଲେ। ତା ଭିତରେ ଆର ଆଦାୟ ହେଇଛି 400 କେତେ ଟଙ୍କା, ଖର୍ଚ୍ଚ ହେଇଛି 1500 କେତେ ଟଙ୍କା। ସେ ପିଲାଟିକୁ ତାକୁ ଦେଖେଇ ଦେଲି, କହିଲା ହଁ। ସେ କ'ଣ କହିବନି? ପ୍ରଭୁଙ୍କ ସେବା ଏ ପ୍ରକାର କରାଯାଏ। ଯାହା ଦେଖିଛ, ଶିଖିଛ, ପାଇଛ, ଶୁଣିଛ ପାଉଲଙ୍କ, ଆପଣମାନେ ବି କହିବା ଦରକାର। ମୁଁ ଯାହା କରୁଛି ତାହା କର ବୋଲି ଆପଣମାନେ କହିବା ଦରକାର, ଘରେ, ବାହାରେ, ଲୋକମାନଙ୍କ ନିକଟରେ। ତେବେ ଯାଇ ପ୍ରଭୁ ଆଶୀର୍ବାଦ କରିବେ। ଇଏ ଗଲା ଆର୍ଥିକ ଅବସ୍ଥା, ଧମକ। ତାପରେ ପ୍ରଭୁ କେମିତି ସାଥ ଦେବେ, ଧମକ। ଶୁକ୍ରବାର ଦିନ ଅତ୍ୟନ୍ତ ଭିଡ଼। ମୁଁ ସବୁବେଳେ ମାନେ କାହାରିକୁ ହତୋତ୍ସାହ କରିବାକୁ ଚାହେଁ। ଝିଅକୁ ଛାଡ଼ିବାକୁ ଯାଉଛି ଶୁକ୍ରବାର ଦିନ ସ୍କୁଲ, ଅତିରିକ୍ତ ଭିଡ଼, ଗୋଟେ ରିଙ୍ଗ ଆସିଲା ଆଉ ମୋ ପାଟିରୁ ହଠାତ୍ ବାହାରି ଯାଏ ଶୈତାନ ଗୁଡ଼ା। କାରଣ ପ୍ରଭୁଙ୍କର ଲୋକ ଏଇ ସମୟରେ ସେ କ'ଣ ପ୍ରଭୁ କ'ଣ ତାଙ୍କୁ ଚିନ୍ତା ଦେଉନାହାନ୍ତି? କିନ୍ତୁ ମୁଁ ଉଠାଏ, ହେଲେ ଉଠେଇଲା ବେଳକୁ ଟିକେ ଯଦି ବ୍ୟତିକ୍ରମ ହେଲା, ସେଥିପାଇଁ ମୁଁ କୁହେ ଆମେ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଯାଉଛୁ, ଆଗରେ ପଛରେ ଗାଡ଼ି ଭିଡ଼, ମୋବାଇଲଟା ତଳେ ରଖିଥାଏ, ଉଠେଇଲି, ତଥାପି ଟିକେ ତଳକୁ ଦେଖିବାକୁ ହବ ନା, ଲାଉଡ ସ୍ପିକର ନଦେଲେ ଶୁଭିବ ନାହିଁ, ଘାଁ ଘାଁ ହେଉଛି। ଦେଇଦେଲି, କୁହ ବୋଲି ବାହାରିଲା ଜୋର। କାରଣ ଅଡ଼ୁଆ ସମୟରେ ଯେ ଫୋନ୍ ଆସେ ମୁଁ ଜାଣେ ଶୈତାନ ଧରିଛି, ମୋର ଏଇଟା ବିଶ୍ୱାସ। ସବୁ କାମରେ ଭଲ ସମୟ ବି ଅଛି, ଦୁଷ୍ଟ ପରିସ୍ଥିତି ବି ଅଛି। ଆଉ ସେଇ ସମୟରେ ମୁଁ କହିଲି କୁହ, ସେ ଆଉ କିଛି ରିପ୍ଲାଏ ଦେଲାନି। ତାପରେ ଆଉ ଥରେ କହିଲି କୁହ, କ'ଣ କିଏ କହୁଛ କୁହ। ନା ଆପଣ ଗିଦିଅନ ଇଣ୍ଡିଆରୁ କହୁଛନ୍ତି? ମୁଁ କହିଲି ହଁ। ନା ଆପଣ ଠିକ ଅନୁସାରେ ବାକ୍ୟ ପ୍ରଚାର କରୁଛନ୍ତି ତ, ବାଣ୍ଟୁଛନ୍ତି ତ? ଚିନ୍ତା କରନ୍ତୁ, ଆପଣ ହେଇଥିଲେ କ'ଣ କରିଥାନ୍ତେ? ମୁଁ ବି ଜାଣିସାରିଲିଣି ଏ ଶୈତାନିଆ କଥା। ମୁଁ କହିଲି କ'ଣ ହେଲା କି? ନା ଆପଣମାନେ ଖ୍ରୀଷ୍ଟିଆନ ସମାଜକୁ ସବୁ ତଳକୁ ନେଉଛନ୍ତି, ଲୋକମାନେ ଖ୍ରୀଷ୍ଟିଆନ। ମୁଁ କହିଲି ଆଗ ବାବୁ ତମ ନାଁ କୁହ, ତମେ କୋଉଠିକାର କୁହ। ଗାଡ଼ି ଚାଲିଛି, କାରଣ ଠିକ ସମୟରେ ପହଞ୍ଚିବାକୁ ହବ। ନା ମୋ ନାଁ ସମୟ ରଞ୍ଜନ ପ୍ରଧାନ, ମୁଁ ବି ଖ୍ରୀଷ୍ଟିଆନ ଆଜ୍ଞା, କିନ୍ତୁ ଆପଣମାନେ ବାଣ୍ଟୁଛନ୍ତି, ଯାହାକୁ ତାହାକୁ ଦଉଛନ୍ତି, କାରଣ ସେଟାରେ ବି ସାକ୍ଷ୍ୟ ଅଛି। ଥରେ କହୁଥିଲି ନା, ବାଇବଲରେ ମୋର ନମ୍ବର ଯେତେବେଳେ ମୁଁ ଲେଖିଦେଲି, ପ୍ରଭୁ ଚିନ୍ତା ଦେଲେ, ଷ୍ଟାମ୍ପ ମାରିକି ରଖିଦେଲି, ଏଠି ଗୋଟିଏ ନମ୍ବର ଅଛି, ଏଟା ପୁରୁଣା। ସେତେବେଳେ ଯେଉଁମାନେ ଥିଲେ ଅନ୍ୟମାନେ ତାର ଖାଲି ରହିବ, ଆମର କାହିଁକି ରହିବନି ବୋଲି କହିଥିଲେ। ଏବେ 83 ବର୍ଷର ବୃଦ୍ଧ ପିସି ଥମାସ ଆଉ ପୂର୍ଣ୍ଣାନନ୍ଦ ପ୍ରଧାନ, ଯିଏକି ରିଟାୟାର୍ଡ ଆଇଏଏସ୍ ଅଫିସର, ସେ ଷ୍ଟାମ୍ପ ସବୁ କୁଆଡ଼େ ଗଲା କୁଆଡ଼େ ଗଲା ମୋତେ କହିଲେ। ମୁଁ କହିଲି ନାଇଁ ନା, ଆମେ ଏବେ ଗୋଟେ ନୂଆ ଷ୍ଟାମ୍ପ କରିବୁ। ଗୋଟିଏ ଷ୍ଟାମ୍ପ କରିଛନ୍ତି, ଗୋଟେ ନମ୍ବର କ'ଣ ଆଜ୍ଞା, ମୋର ଦୁଇଟା ଯାକ ନମ୍ବର ଦେଇଛନ୍ତି, ସେଥିପାଇଁ ସେ ବାବୁ କଲ୍ କଲେ। ଏଥର ବୁଝି ହେଉଛି, ଯାହା ଶିଖିଛ, ଜାଣିଛ, ପାଇଛ, ଶୁଣିଛ, ସେଇ ଅନୁସାରେ କର। ଲୋକ ବିରୋଧ କରିବେ, କଲେ। ସେତେବେଳେ ସେ ଲୋକରୁ କେତେ ଜଣ ମରିଗଲେଣି ଯେଉଁମାନେ ବିରୋଧ କରୁଥିଲେ, ତା ନମ୍ବର କାହିଁକି ବାଇବଲରେ ରହିବ? ଆମେ ସଂଘର୍ଷ କରୁଛୁ, ଭୟ କରୁଛୁ, ପ୍ରଭୁ ଯଦି ଅଫିସ ଆଡ଼କୁ ପଳେଇ ଆସିବ, ସେ କହିବେନି ତ ବାକ୍ୟ ପ୍ରଚାର କରୁଛ, ତମେ ସରକାର ପାଖରୁ ଦରମା ନେଉଛ, ଏପଟେ ବାକ୍ୟ ପ୍ରଚାର କରୁଛ, ଏଗୁଡ଼ା କ'ଣ? ଏଇଟା ଆଜ୍ଞା 10, 12, 14 ବର୍ଷ ତଳେ ଏଗୁଡ଼ାକ। ଏଇ ପ୍ରକାର ଚିନ୍ତା ହେଲା ନାହିଁ, ପ୍ରଭୁଙ୍କର ବାକ୍ୟ ଚାକିରି ଯିବ ଯିବ, ଏ ପ୍ରକାର କରିଦେବୁ ବୋଲି କହିଥିଲୁ। ଏବେ ସେଇ ଗିଦିଅନ ଅଛନ୍ତି ଯେଉଁମାନେ ସେତେବେଳେ ବିରୋଧ କରୁଥିଲେ, ଏବେ ମୋର ଦୁଇଟା ନମ୍ବର ରହିଛି ଆଉ ସେମାନେ ଚୁପ୍, କାରଣ 83 ବର୍ଷର ଲୋକ, ସିଏ ବି ତାଗଡ଼ା ହେଇକି ଚାଲୁଛନ୍ତି, ଗାଡ଼ି ଚଲାଉଛନ୍ତି। 83 ବର୍ଷର ବୃଦ୍ଧ ସିଏ ମୋ ନମ୍ବରଟାକୁ ରଖିଛନ୍ତି। ସିଏ ଏବେ ମୁଁ କରିଥିଲି ବୋଲି ସିନା ମୋତେ କହିଲ, ଏବେ ସେମାନେ କହିଛନ୍ତି। ଆଉ ସେ ଲୋକକୁ କହିଲେ, ବାବୁ ନା ଆସ ମୋତେ ଦେଖା କର, ମୁଁ ୟୁନିୟନ ଚର୍ଚ୍ଚ ଆଗରେ ଅଛି। ମୁଁ କହିଲି ଏବେ ତ ମୁଁ ଯାଇପାରିବିନି, ଅଫିସ ଲୋକ ଆମେ, 4ଟା ବେଳକୁ ଦେଖା ହବ। ନା ହଁ କଲ୍ କର। ମୁଁ କହିଲି ଆଚ୍ଛା। ଠିକ 4ଟାରେ ଫୋନ କଲି ଅଫିସ, ଦିଥର ରିଙ୍ଗ ହେଲା, ବାବୁ କାହାନ୍ତି ଉଠେଇଲିନି ତ।
ଟ୍ରୁ କଲରରେ ଆସିଗଲା ସୁବାଶିଷ ଦାସ। ମୁଁ କହିଲି, ବାବୁ ସୁବାଶିଷ ଦାସ କିଏ? ବାବୁ ବୋଧେ ଜାଣି ଦେଇଥିବେ ମୋ ନମ୍ବରରୁ, ଯଦି ହ୍ୱାଟ୍ସଆପ୍ରେ ଚିହ୍ନି ଦେଇଥିବେ ନା, ସେ ଭାବିଲେ ବୋଧେ କୋଉଟେ ବାହାରୁ କନ୍ଧମାଳ କି ଗଜପତିରୁ କି କୋଉଠୁ ଆସିଛି, ଫରେନରୁ ଆସିକି ଏଠି ବାକ୍ୟ ପ୍ରଚାର କରୁଛି। ଆଉ କଲ୍ ଉଠେଇଲେନି, ଆସିଲେନି। ମୁଁ ତାକୁ ହ୍ୱାଟ୍ସଆପ୍ରେ ମାରିକି ଦେଖିଲା ବେଳକୁ ସେଟା ହ୍ୱାଟ୍ସଆପ୍ ନମ୍ବର ତାର ନୁହଁ, ନହେଲେ ବାବୁଙ୍କ ପରିଚୟ ବି ଜାଣି ଦେଇଥାନ୍ତି। ତଥାପି କହିଦେଇଛି, ତାକୁ ଖୋଜି ଖୋଜି ବାହାର କରିବି। ଖ୍ରୀଷ୍ଟିଆନ ତମେ କେତେ ବ୍ୟୟ କରୁଛ ପଇସା? ଏହାର ଗୋଟେ ପ୍ରିଣ୍ଟିଂ ହବାକୁ 40 ଟଙ୍କା ଆଜ୍ଞା। ଆମେ ବାଣ୍ଟୁଛୁ, ପଇସା ବି ଦଉଛୁ। ପଇସା ଦେଇ ସେ କହୁଛନ୍ତି ଅପାତ୍ରରେ ଦାନ। ବହୁତ ଶିଖି ଯାଇଛ ତମେ ଖ୍ରୀଷ୍ଟିଆନ ଲୋକମାନେ। ଅପାତ୍ରରେ ଦାନ, ଲୋକ ଫିଙ୍ଗି ଦଉଛନ୍ତି, ଫିଙ୍ଗି ଦିଅନ୍ତୁ। ଦାନ କର, ଉପାର୍ଜନ କର, ତାପରେ ଜାଣିବ। ବାବୁ ଜାଣିଗଲେ ବୋଧେ, ଆସିଲେନି ଧମକ, ସାମ୍ନାକୁ ଆସିନାହାନ୍ତି। କିନ୍ତୁ ମୁଁ ଖୋଜା ଚଲେଇଛି। ଗତ ଥର ଆରପିଏଫ କହିଥିଲି, ତାଙ୍କୁ ଖୋଜିଲି, ପାଇଲିନି। ଗତ ଥର ଗଲି ଓହ୍ଲେଇଲି, ପାଇଲିନି। ଏଥର ଗଲି ଓହ୍ଲେଇଲି, ଆଉ ଜଣେ ଆରପିଏଫ। ଆଜ୍ଞା, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଶାନ୍ତିଦାତା ଈଶ୍ୱର ସହବର୍ତ୍ତୀ ହେବେ। ଆପଣ ଯୁବା ସିଂହର ନ୍ୟାୟ ଗର୍ଜିବେ, ଯୁବା ସିଂହର ନ୍ୟାୟ ଆପଣ ଅନ୍ୟମାନଙ୍କ ପାଖକୁ ଯିବେ, ବିରୋଧୀ ଲୋକମାନଙ୍କ ପାଖକୁ ଯିବେ, ଯୋଉମାନେ ଭୁଲଭାଲ କରୁଛନ୍ତି। ଏବେ ସବୁ ଠିକ ଅଛି, ବଳ ବୟସ ଅର୍ଥ ସବୁ ଅଛି, ସେମାନେ କହୁଛନ୍ତି ଆମେ ଠିକ କରୁଛୁ, ଈଶ୍ୱରଙ୍କ ସପକ୍ଷ। ମାତ୍ର ଯେତେବେଳେ ପଡ଼ିଯିବେ, ସେତେବେଳେ ଲୋକମାନେ କହିବେ ଏତେ କଥା କହୁଥିଲା, ଲାଭ କଣ? ଆସୁ ବଞ୍ଚିଥିଲା ବେଳେ, ଏବେ ବି ବଞ୍ଚିଛୁ, ଆସୁ ସାକ୍ଷ୍ୟ ଦେବା ମୋର ପ୍ରଭୁ କେତେ ମହାନ ସବୁ କ୍ଷେତ୍ରରେ, ଧାର୍ମିକ ବିଷୟରେ, ସାମାଜିକ ବିଷୟରେ, ସରକାରୀ ବିଷୟରେ ବହୁତ ମାନେ ସାକ୍ଷ୍ୟ ଅଛି। ଏବେ ଜୀବନରେ ଯାହା କରିନଥିଲି କାମ, ଗୋଟିଏ ଦିନରେ ଏକା ବସି କରିଦେଲି। ଆମର ଆସେମ୍ବଲି ହେବାକୁ ଏକା। ହଠାତ୍ ପ୍ରଭୁ ମାନେ ଚିନ୍ତା ଆସିଗଲା, ଶୈତାନ ଦେଲା କି ପ୍ରଭୁ ଦେଲେ ମୁଁ ଜାଣିନା। ଏତେ ଗୁଡ଼ାକ ଏକା କଲି, ଭୁଲ ହେଇଯିବନି ତ? ମୋତେ ପୁଣି ଛାଡ଼ିବେନି, ନହେଲେ ମୋତେ ପୁଣି ତାଗିଦ କରିବେନି ତ? ଏ ବୟସରେ ତାଗିଦ କଲେ ବହୁତ ଇଏ ଲାଗିବ। ଗୁରୁବାର ଦିନ ଗଲା, ତାପରେ ଶନିବାର ଦିନ, ଆଜି ମୋତେ ତାଗିଦ କରିବେନି ତ? ମୁଁ ଯାଉଛି, ଯଦି ବାଟରେ ଯାଉଥିବି ମୋତେ ପଚାରିଦେବେ, ଡାକିଦେବେ ମୋତେ, ତାପରେ କହିବେ କୋଉଠି, ଅଡ଼ୁଆ ହବନି ତ ପ୍ରଭୁ? ଏବେ ଯାଇ ଅଡ଼ୁଆ ହେଇନି, ଚିନ୍ତା ଆସେ ନାହିଁ। କାରଣ କ'ଣ? ଚାରିଜଣ ଗୋଟିଏ କାମକୁ କଲେ, ମୁଁ ସେଇ କାମକୁ ଏକା କଲି। ପ୍ରଭୁଙ୍କ ପାଇଁ କେହି ଯେ ପ୍ରକାର ମୋତେ ନ କହିପାରନ୍ତି, ମୁଁ ଯୋଉ ଏଇ ସମୟ ଆବସେଣ୍ଟ ରହୁଛି, ଏଇ ସମୟ ଯୋଉ ମୁଁ ଯାଉଛି, ଠିକ ସମୟରେ ଆସିପାରୁନି, ତାକୁ ନ କହିପାରିବା ପାଇଁ ମୁଁ ଏକା ଏକା କଲି, କେହି କିଛି କହିନାହାନ୍ତି। ତେବେ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ସକଳ ପରିସ୍ଥିତିରେ ପ୍ରଭୁ ଆପଣଙ୍କର ମୋର ସହବର୍ତ୍ତୀ ହେବେ, ଯଦି ଆମେ ଯାହା ଦେଖିଛୁ। ପାଉଲ କହୁଛନ୍ତି ତାଙ୍କର ଲୋକମାନଙ୍କୁ, ମଣ୍ଡଳୀର ଲୋକମାନଙ୍କୁ, ଫିଲିପିୟ ମଣ୍ଡଳୀର ଲୋକମାନଙ୍କୁ ସେ କହୁଛନ୍ତି, ଆମେ ଆପଣଙ୍କୁ କହୁଛୁ, ଆପଣଙ୍କର ପରିସ୍ଥିତି ସେ ଆସିବ, ପ୍ରଭୁଙ୍କ ସେବା କଲେ ଆମ ପରି ଆସିବ, ସେତେବେଳେ ଆପଣ ଏଇ କଥାକୁ ମନେ ପକେଇବେ ଯେ ଲୋକ ସେତେବେଳେ କରିପାରୁଥିଲା, ଆମେ ଏବେ କରିବୁ। 30ରୁ ଆଣିକି ପ୍ରଭୁ 3000ରେ ଛାଡ଼ି ଦେଇଛନ୍ତି। ବୋଧେ ଭାବୁଛି ଯଦି ଅଧିକା ହବ କହିବି, ନଚେତ ନାହିଁ। ଆପଣଙ୍କୁ ମଧ୍ୟ ସେ ପ୍ରକାର ଉଠେଇବା ପାଇଁ ଚାହାନ୍ତି। ସେଥିପାଇଁ ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହେବେ ଯେତେବେଳେ ଆପଣମାନେ ଯାହା ଯାହା ଦେଖୁଛନ୍ତି, ଦେଖିଛନ୍ତି, ଯାହା ଯାହା ଶୁଣୁଛନ୍ତି, ଶୁଣିଛନ୍ତି, ଯାହା ଯାହା ପାଇଛନ୍ତି, ପାଉଛନ୍ତି, ସେଇ ଅନୁସାରେ ଯାହା ଯାହା ଶିଖିଛନ୍ତି ଆଉ ଶିଖୁଛନ୍ତି, ସେଇ ଅନୁସାରେ ପଦକ୍ଷେପ ନିଅନ୍ତୁ ଆଉ ଈଶ୍ୱର ଆପଣମାନଙ୍କର ସହବର୍ତ୍ତୀ ବୋଲି ଏ ଅଞ୍ଚଳରେ ଘୋଷଣା କରନ୍ତୁ, ଏ ଅଞ୍ଚଳରେ ଘୋଷଣା କରନ୍ତୁ। ତେବେ ଯାଇ ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ। ଏ ଅଞ୍ଚଳରେ କି ପ୍ରକାର ଘୋଷଣା ହେଉଛି, ଆରଥରକୁ ଆପଣ ଶୁଣିବେ, ଆରଥରକୁ ଆପଣ ଶୁଣିବେ, ଯଦ୍ୱାରା ପ୍ରଭୁ ଉନ୍ନତ ଉଚ୍ଚୀକୃତ ହେବେ। ପ୍ରଭୁ ଏଇ ସାକ୍ଷ୍ୟରେ ଆମ ସମସ୍ତଙ୍କୁ ଆଶିଷ ଦିଅନ୍ତୁ। ଆମେ।